ବି ଆମର ଚାଷୀ ଭାଇ ଆଜ୍ଞା ମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତ ଚାଷୀମାନଙ୍କର କେବଳ ଗୋଟେ ପ୍ରଶ୍ନ ଇହାଦେ ରହୁଛେ, ଧାନ ମଣ୍ଡି ପଞ୍ଜୀକରଣ କାଁ ଯେ ଏବେ ପତେ ନାଇଁ ହେବା? କାଁ ଯେ 25 ତାରିଖ ଯେନ୍ଟାକି ଡେଟ୍ଟା ପେପର ମନକେ ଆଉଟ୍ ହେଇଥିଲା, ହେଲେ 25 ତାରିଖ ଯାଇକରି ଆଜକେ 27 28 ତାରିଖ ହେଇଗଲାନ, କିନ୍ତୁ ଏବେ ପତେ ଧାନ ମଣ୍ଡିର କୌଣସି ଦେଖା ଦର୍ଶନ ନାଇଁ ନା। ବହୁତ ସାରା କମେଣ୍ଟ ବି ଆସୁଛେ, ଭାଇ ତମେ ଭିଡ଼ିଓ ବି ବନେଇଥିଲ ତ କାଁ ହେଲା ତମର ଧାନ ମଣ୍ଡି ବୋଲିକରି। ଆଜ୍ଞା ଦେଖନ୍, ଯେତେବେଲେ ଯାହା ବି ଅପଡେଟ୍ ଆଇସି, ସେ ହିସାବରେ ଆମେ ଭିଡ଼ିଓଟା ପ୍ରଚାର କରିଥିସୁ। ଆପଣମାନଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛେ ଟେକ୍ନିକାଲ ସୂର୍ଯ୍ୟ 01। ଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଚାଷୀମାନଙ୍କର ଭିନ୍ନ ଭିନ୍ନ ଅପଡେଟ୍, ଯେନ୍ଟାକି ଚାଷୀମାନେ କେନ୍ତା ସୁରୁଖୁରୁରେ ଅପଡେଟ୍ ପାଇପାରବେ, ସେଟା ଏକା ଆମର ଲକ୍ଷ୍ୟ ରହିଥିସି। ଆଉ ଯେତେବେଲେ ଯାହା ବି ଅପଡେଟ୍ ହଉଥିସି, ସାଙ୍ଗେ ସାଙ୍ଗେ ଆମେ ଯେନ୍ଟାକି ଅପଡେଟ୍ କରିଦେସୁଁ। ବିନା ପ୍ରମାଣ, ବିନା ନୋଟିସ୍ ନେଇଥିଲେ ଆମେ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିଥାଉ। କାଁ ଯେ ଆପଣମାନଙ୍କର ଭରସା ଅଛେ, କିଛି ଗୋଟେ ଜାନମୁ, କିଛି ଗୋଟେ ଶିଖମୁ, ଆଉ ସବୁବେଳେ ସଠିକ୍ ଖବରଟା ପାଇବାର ହଉଛେ ଆପଣମାନଙ୍କର ହକଦାର ଆଜ୍ଞା। ଆଉ ସେଥିଲାଗି ଆପଣମାନେ ବିଶ୍ୱାସ ସହିତ ଆମର ଇ ଚ୍ୟାନେଲକେ ଆପଣମାନେ ସବସ୍କ୍ରାଇବ୍ କରିଛନ୍, ତ ସେଥିଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। କାଁ ଯେ ଦେଖନ୍, ଏବେ ସରକାର ତରଫରୁ, ତାପରେ ଗଲା ଚାଷୀମାନଙ୍କର ମନରେ, ତାପରେ ଗଲା ସୋସାଇଟି ମାନଙ୍କର, ସବୁ ଜାଗାରେ ଦେଖମା ବୋଲେ ଧାନ ମଣ୍ଡିର କୌଣସି ନାଁ ଗନ୍ଧ ଟୋଟାଲ ନେଇ ପଡ଼ବା। ଯେହେତୁ ସରକାର ତରଫରୁ ପେପର ବି ଆଉଟ୍ କରାଯାଇଥିଲା କିମ୍ବା ନ୍ୟୁଜ୍ ପେପର ମାନକେ ବି ଭାଇରାଲ ହେଇଥିଲା, ତ ତାପରେ ଏବେ ସବୁ ଚାଷୀମାନଙ୍କର ଗୋଟେ ପ୍ରଶ୍ନ ରହୁଛେ, ଯେହେତୁ 25 ତାରିଖ ଡେଗି ସାରିଲାନ, ଏବେ ଦେଖମା ବୋଲେ ଟୋଟାଲ କୌଣସି ନାଁ ଗାଁ ନାଇଁ ପଡ଼ବା, ତ ସେଥିଲାଗି ସମସ୍ତଙ୍କର ହକ୍ ବନୁଛେ, ଆପଣମାନଙ୍କର ହକ୍, ଯେହେତୁ ଆପଣମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ମିସ୍କେ, ଆପଣ କିଛି ନା କିଛି ଆମକେ ପଚରାଇ ପାରବେ। ଆପଣ ନିଜେ ବି ଦେଖିପାରୁଛନ୍ ସ୍କ୍ରିନ୍ ସାମ୍ନାରେ, ଯେନ୍ଟାକି ଲେଖା ହେଇଛେ ପ୍ରମେୟ ପେପର। ପେପର ଦେଖୁନ୍ ବୋଲେ 20 ଜୁଲାଇ 2026 ତାରିଖ ଦିନ ପେପରରେ ଯେନ୍ଟାକି ମେନସନ୍ କରାହେଇଥିଲା, ଇନେ ଲେଖା ହେଇଥିଲା ଯେ ଜୁଲାଇ 25ରୁ ଅଗଷ୍ଟ 30 ଯାଏଁ, ମନେ ରଖୁନ୍ ଆଜ୍ଞା, ଜୁଲାଇ 25ରୁ ଅଗଷ୍ଟ 30 ଯାଏଁ ଚାଷୀ ପଞ୍ଜୀକରଣ ବୋଲି କୁହାଯାଉଛେ। ଆଉ ଇନେ ଲେଖା ହେଇଥିଲା, ଏଥର ରିନ୍ୟୁ ହେବନି, ନୂଆ ଚାଷୀଙ୍କ ନାଁ ଯୋଡ଼ାଯିବ ବୋଲି ସାଫ ସାଫ ଇନେ ପେପରରେ ମେନସନ୍ କରାହେଇଥିଲା। ଆମେ କୌଣସି ମନଗଢ଼ା କାହାଣୀ ଆପଣକେ ନେଇ କହେବା, ଯେନ୍ଟା ନ୍ୟୁଜ୍ ପେପରରେ ଆସୁଛେ ସେ ହିସାବରେ ଯାଇକରି ଆମେ ଆପଣ ପାଖେ ଯେନ୍ଟାକି ଭିଡ଼ିଓଟା ପ୍ରଚାର କରୁଛୁ ଆଜ୍ଞା। ଆଉ ଇନେ ଲେଖା ହେଇଥିଲା ଦେଖନ୍, ଖରିଫ ଚାଷ ପାଇଁ ଜୁଲାଇ 25ରୁ ଅଗଷ୍ଟ 30 ତାରିଖ ଯାଏଁ ଚାଷୀ ପଞ୍ଜୀକରଣ ହେବ। ପୂର୍ବ ବର୍ଷ ଭଳି ସୋସାଇଟି ସମ୍ପାଦକମାନେ ଆଉ ପୁରୁଣା ଚାଷୀଙ୍କୁ ରିନ୍ୟୁ ନ କରି ଚଳିତ ବର୍ଷ ଧାନ ବିକ୍ରି କରୁଥିବା ସମସ୍ତ ଚାଷୀ ନୂଆ ପୁରୁଣା ଚାଷୀଙ୍କ ନାମ ପଞ୍ଜୀକରଣ କରିବେ। ଚଳିତ ବର୍ଷ ଜିଲ୍ଲାରେ ଚାଷୀ ପଞ୍ଜୀକରଣ ସଂଖ୍ୟା 1 ଲକ୍ଷ ଛୁଇଁବ ବୋଲି ଆଶା କରାଯାଉଛି ବୋଲି ପେପର ମାଧ୍ୟମରେ ସାଫ ସାଫ ଇନେ କୁହାଯାଉଥିଲା। ଆର୍ ବି କୁହାଯାଇଥିଲା, କ୍ୱିଣ୍ଟାଲ ପିଛା 3100 ଟଙ୍କା ବୃଦ୍ଧି ପାଉଥିବା ଯୋଗୁଁ ଚାଷୀ ଯେନ୍ଟାକି ପଞ୍ଜୀକରଣ ଏଥିରେ ଅଧିକ ଲୋକ କରୁଛନ୍ ବୋଲି ପେପର ମାଧ୍ୟମରେ ସାଫ ସାଫ କୁହାଯାଉଛେ। ଆଉ କେନ୍ଦ୍ର ସରକାର ଯେନ୍ 2300 ଟଙ୍କା ଧାନ MSP ବଢ଼ାଲା ପରେ ଓଡ଼ିଶା ସରକାର କୌଣସି MSP ନେଇ ବଢ଼ାବ ବୋଲି କୁହାଯାଇଥିଲା ଆଜ୍ଞା। ଆଉ ଏ କଥା ଯେନ୍ଟାକି ଆମର ଆପଣମାନେ ସ୍କ୍ରିନ୍ ସାମ୍ନାରେ ବି ଦେଖିପାରୁଛନ୍ ପେପରରେ। ତ ଇ ପେପରକେ ନେଇକରି ଆମେ ଯେନ୍ଟାକି ଭିଡ଼ିଓଟା ପ୍ରଚାର କରିଥିଲୁ। ଇ ଜାଗାରେ ଆମର କୌଣସି ସେ ଭୁଲ ନାଇଁ ନା, ଯେହେତୁ ପେପର ଯେନ୍ତା ଆସୁଛେ ସେ ହିସାବରେ ଆମେ ଆପଣକେ ଭିଡ଼ିଓଟା ପ୍ରଚାର କରୁଛୁ। ଏବେ ସମସ୍ତଙ୍କର ପ୍ରଶ୍ନ ରହିବା ଯେ ଧାନ ମଣ୍ଡିଟା କେବକେ ଖୋଲା ବୋଲିକରି। ତ ମନେ ରଖୁନ୍ ଆଜ୍ଞା, ଆମର ଯେତ୍କି ଚିହ୍ନାର ଜନାର ଅଛନ୍, ଯେତ୍କି ମୋର ଅଫିସର ଆଜ୍ଞା ମାନେ ମୋତେ ଚିହ୍ନିଛନ୍ କିମ୍ବା ଯେତ୍କି ଆଜ୍ଞା ମାନକେ ମୁଇଁ ଜାନିଛେଁ, ସବୁ ମତେ ଫୋନ୍ ଫାନ୍ କଲି, ସେମାନେ କହୁଛନ୍ ଯେ କୌଣସି ନୋଟିସ୍ ଆମର ପାଖେ ପତେ ବି ନାଇଁ ଆଇବା। ଯେନ୍ ଦିନ ଏଇ 25, ଯେନ୍ ଦିନ 20 ତାରିଖ ଦିନ ଯେତେବେଲେ ପେପରଟା ଆସିଲା, ମୁଇଁ ସେଦିନ ବି ଆମର ସୋସାଇଟି ଆଜ୍ଞା ଯେନ୍ମାନେ ରହୁଛନ୍ ତାଙ୍କ ସହିତ ବି ଯୋଗାଯୋଗ କରିଥିଲି। ବଲାଙ୍ଗୀର ଜିଲ୍ଲାର ସୋସାଇଟି ଆଜ୍ଞା ମାନେ ଫୋନ୍ କରିଥିଲି, ତାପରେ ଗଲା ବରଗଡ଼ ଜିଲ୍ଲାର ଆମର ଯେନ୍ ସୋସାଇଟି ଆଜ୍ଞା ମାନେ ଫୋନ୍ କରିଥିଲି, ସେମାନେ ବି କହିଲେ କୌଣସି ନୋଟିସ୍ ଆମର ପାଖେ ପତେ ବି ନେଇ ଆସ ବୋଲେ। କାଁଥି ଲାଗି ଯେନ୍ ଜିନିଷ ଆସିଥିଲେ ତ ଆସିଥିଲା ବୋଲବେ ଆଜ୍ଞା। ତାପରେ ମୁଇଁ ଭାବିଲି ଥାଉ, 2-4 ଦିନ ୱେଟ୍ କରୁନ୍, ଦେଖୁନ୍ 25 ତାରିଖ ଦିନ ଭାଲେ ଆସୁଛେ ଭାଲେ, 26 ତାରିଖ ଭାଲେ ଆସୁଛେ ଭାଲେ, 27 ତାରିଖ ଭାଲେ ଆସୁଛେ ବୋଲିକରି। କିନ୍ତୁ ଏବେ ପତେ କୌଣସି ନୋଟିସ୍ ଯେନ୍ଟାକି କୌଣସି ସୋସାଇଟି ମନକେ ଟୋଟାଲ ନେଇ ଆସବା। ତ ମନେ ରଖୁନ୍ ଆଜ୍ଞା, ଇନର ଲାଗି କିଛି ଟେନସନ୍ ନେବାର ନାଇଁ ନା। ଆପଣକେ ଯେନ୍ଟାକି ସରକାର ତରଫରୁ ତ କୌଣସି ଡେଟ୍ଟା ମେନସନ୍ କରା ନାଇଁ ଯିବା, କେବଳ ପେପର ମାଧ୍ୟମରେ ଯେନ୍ଟାକି କୁହାଯାଇଥିଲା। ଆର୍ ବି ଇନେ କୁହାଯାଇଥିଲା ଯେନ୍ଟାକି ମିଟିଂ କରାହେଇଥିଲା ବୋଲିକରି। ମିଟିଂ କରବା ସଙ୍ଗେ ସଙ୍ଗେ ଇନେ ଧାନ ବେପାରୀ ମନକେ ଜୁଗବା CCTV ବୋଲିକରି କୁହାଯାଇଥିଲା। ଧାନ କିଣାରୁ ତିହିଡ଼ି 7 SHG ବାଦ ବୋଲିକରି ଯେନ୍ଟାକି ପେପରରେ ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ଯେନ୍ଟା ସାଫ ସାଫ ଇନ ମେନସନ୍ କରାହେଇଛି। ଆପଣ ନିଜେ ବି ଦେଖିପାରୁଛନ୍ ଯେନ୍ଟାକି ଲେଖା ହେଇଛେ, ସୂଚନା ଯୋଗ୍ୟ, ବାହାବଲପୁରରେ ଥିବା SHG ଧାନ କିଣା ଘୋଟାଲା ଜିଲ୍ଲାପାଳ ଟେବୁଲରେ ପହଞ୍ଚିବା ପରେ 25-26 ବର୍ଷର ଏହି ଗ୍ରୁପକୁ ଜିଲ୍ଲାପାଳ ବାଦ ଦେଇ ସେଠାର ବାମନ ବିନ୍ଦା ସୋସାଇଟିକୁ ଧାନ କିଣିବାକୁ ଅନୁମତି ଦେଇଥିଲେ ବୋଲି ଯେନ୍ଟାକି ସାଫ ସାଫ ଇନେ ମେନସନ୍ ବି କରାହେଇছে ଆଜ୍ଞା। ତ ମନେ ରଖନ୍, ଏଥିର୍ଲାଗି କିଛି ଆପଣମାନେ ଟେନସନ୍ ନେବା ନାଇଁ ନା। ଯାହା ରିପୋର୍ଟ, ଯାହା ଗଣମାଧ୍ୟମ ରିପୋର୍ଟ ହିସାବରେ ଯଦି ଆମେ ଦେଖମା ଯେବେ, ତାହେଲେ ଅଗଷ୍ଟ ମାସ ଭିତରେ ଯେନ୍ଟାକି ଆରମ୍ଭ ହେବା ବୋଲି କୁହାଯାଉଛେ। ଗଲା ବର୍ଷ ଯଦି ଦେଖମୁ ବୋଲେ ଅଗଷ୍ଟ ମାସ ଏକା ଆରମ୍ଭ ହେଇଥିଲା, ଯେନ୍ଟାକି ଅଗଷ୍ଟ ମାସର 1 ତାରିଖରୁ 15 ତାରିଖ ଭିତରେ ଯେନ୍ଟାକି ଆରମ୍ଭ ହେଇଥିଲା ଧାନ ମଣ୍ଡିଟା, ଧାନ ମଣ୍ଡି ପଞ୍ଜୀକରଣଟା ଆଜ୍ଞା। ଏଥର ବି ଯେନ୍ଟାକି ଅଗଷ୍ଟ ମାସରୁ 15 ତାରିଖ ଭିତରେ ହେଇପାରେ। କୌଣସି ଡେଟ୍ଟା ତ ସରକାର ତରଫରୁ ନୋଟିସଟା ଜାରି ନାଇଁ କରାଯିବା। ଯେତେବେଳେ ଇନ ନୋଟିସ୍ ଆସବା ଆଉ ଯେତେବେଳେ ଇନ ନୋଟିସଟା ଆସବା, ଯେତେବେଳେ ତାର ନିୟମ ଆସିଯିବା, ସାଙ୍ଗେ ସାଙ୍ଗେ ମୁଇଁ ଭିଡ଼ିଓ ବନେଇଦେମି, ଆରାମସେ ଆପଣମାନେ ଜାଣିପାରବେ। ତାପରେ ଆରାମସେ ଯେନ୍ଟାକି ଧାନ ମଣ୍ଡିର ପଞ୍ଜୀକରଣ କରିପାରବେ। ତ ମନେ ରଖନ୍ ଆଜ୍ଞା, ଗଲା ବର୍ଷ ଯେନ୍ ଘୋଷଣା ପତ୍ର ମନ ଲାଗିଥିଲା, ଇ ବର୍ଷ ବି ଲାଗିପାରେ। ଯଦି ବି ଲାଗଲା ବୋଇଲେ ସାଙ୍ଗେ ସାଙ୍ଗେ ମୁଇଁ ଆପଣଙ୍କ ଲାଗି ସେପାରେଟ୍ ଡେଡିକେଟେଡ୍ ଭିଡ଼ିଓ ବନେଇଦେମି। ଆଉ ଆପଣମାନଙ୍କର ଲାଗି ସେପାରେଟ୍ ଯେନ୍ ଯେନ୍ ଫର୍ମ ମନ ଲାଗ୍ବା, ଗଲା ବର୍ଷ ଯେନ୍ତା ମୁଇଁ ଆପଣଙ୍କୁ ସାହାଯ୍ୟ କରିଥିଲି, ଯେନ୍ଟାକି ଆମ ଟେଲିଗ୍ରାମ ମାଧ୍ୟମରେ ମୁଇଁ ଆପଣଙ୍କୁ PDF ମାନେ ସବୁ ପ୍ରୋଭାଇଡ଼ କରିଥିଲି, ଇ ବର୍ଷ ବି ମୁଇଁ ଆପଣଙ୍କୁ ଯେନ୍ଟାକି ଟେଲିଗ୍ରାମ ମାଧ୍ୟମରେ ଆମର ଯେନ୍ ସୋସାଇଟି ମାନକେ ଯେନ୍ ଯେନ୍ ସବୁ ଫର୍ମ ମନ ଲାଗୁଛେ, ସେସବୁ ଫର୍ମ ମାନେ ମୁଇଁ ଆପଣଙ୍କୁ ପ୍ରଦାନ କରିବି। ତାର ସଙ୍ଗେ ସଙ୍ଗେ ଦେଖନ୍, କେବଳ ଆପଣ ଗୋଟେ କାମ କରିଥନ୍ ଆଜ୍ଞା, ଧାନ ମଣ୍ଡି ପଞ୍ଜୀକରଣ ହେବା ଆଗରୁ କେବଳ ଆପଣଙ୍କର ଯେନ୍ ଜମିଟା ଅଛେ, ଯାହାକି ଆମର କହିସୁଁ ମାଲଗୁଜାରିଟା ଆପଣମାନେ ବାନ୍ଧି ଦେଇଥନ୍। ମାଲଗୁଜାରି ବା ଇ ପାଉତି ବୋଲେ ଆମେ କହୁଛୁଁ ଜମି ଖଜଣା, ତ ସେଟା ବାନ୍ଧି ଦେଇକି ରଖିଦେଇଥନ୍। ଏତ୍କି ଖାଲି କାଁ ଯେ ଆଉ କେତେ ଦିନ ଗଲା ପରେ ତହସିଲ ଅଫିସ ମାନେ ବେଶୀ ଭିଡ଼ ହେଇଯିବା, RI office ବେଶୀ ଭିଡ଼ ହେଇଯିବା। ସେ ସମୟରେ ଆପଣ ଯାଉଛନ୍ ବୋଲେ ଖାତା ବି ସରିଯାଇଛେ ବୋଲସନ୍। ତ ସେଥିଲାଗି ଆପଣମାନେ ସେ କାମଟା ସରାଇ ଦେଇଥନ୍। ଯେତେବେଲେ ଯାହା ବି ଆସବା, ସାଙ୍ଗେ ସାଙ୍ଗେ ଯାଇକରି ଆପଣ ଆରାମସେ ଧାନ ମଣ୍ଡିରେ ପଞ୍ଜୀକରଣ କରିପାରିବେ। ଆପଣମାନଙ୍କର କୌଣସି ଡାଉଟ୍ ଥିଲେ ନିହାତି ଆମର କମେଣ୍ଟ ସେକ୍ସନରେ ପଚରାଇ ପାରବେ। ଆଉ ଏଇ ଭିଡ଼ିଓକୁ ଯେତ୍କି ପାରୁଛନ୍ ସେତ୍କି ସେୟାର କରିଦିଅନ୍, କାଁ ଯେ ବୋଲେ ଆମର ଚାଷୀ ଭାଇମାନେ ଜାଣବା ନିହାତି ଦରକାର। କାରଣ ସବୁବେଳେ ଚାଷୀମାନଙ୍କର ହକ୍ ଅଛି, ଆମର ଏଇ ଚ୍ୟାନେଲରେ ସବୁବେଳେ ଆପଣମାନେ ସଠିକ୍ ଖବରଟା ପାଇପାରବେ। ଯାହା ବି ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ଆସବା, ଯାହା ବି ନ୍ୟୁଜ୍ ପେପରରୁ ଅପଡେଟ୍ ଆସବା, ସେ ହିସାବରେ ଆମେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇଦେମୁ, ଆରାମରେ ଆପଣମାନେ ପାଇପାରବେ। କାଁ ଯେ ଆପଣମାନଙ୍କର ହକ୍ ବନୁଛେ ସଠିକ୍ ଖବରଟା ପାଇବା ଦରକାର। ଆଉ ମୁଇଁ ଚାହୁଁଛି ସବୁବେଳେ ଆମର ଗାଁ ଗହଳି ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ କେନ୍ତା କରି ସୁରୁଖୁରୁନେ ସଠିକ୍ ଖବରଟା ଜାଣିପାରବେ ଆଉ ସଠିକ୍ କାମଟା ଆପଣମାନେ କରିପାରବେ। ଇଟା ଏକା ଆମର ଚ୍ୟାନେଲର ଲକ୍ଷ୍ୟ ଆର୍ ଉଦ୍ଦେଶ୍ୟ ଆଜ୍ଞା।